ବର୍ତ୍ତମାନ ସମୟର ବ୍ରେକିଂ ଖବର ଆପଣ ଦେଖିପାରୁଛନ୍ତି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦଣ୍ଡିତ କରିଛନ୍ତି ସାଲେପୁର ଅତିରିକ୍ତ ଦୌରା ଜଜ୍। ଯେତେବେଳେ ବଡ଼ ଖବର ଆସୁଛି, 9 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ କରିଛନ୍ତି ଏବଂ ବଡ଼ ବଡ଼ କଥା କି 9 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ କରିଛନ୍ତି ସାଲେପୁର ଏଡିଜେ। ଇଏ ବଡ଼ ଖବର, ବ୍ରେକିଂ ଖବର। ଯେତେବେଳେ ପ୍ରମାଣ ଅଭାବରୁ ଜଣେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ମଧ୍ୟ ଖଲାସ କରାଯାଇଛି। ବହୁଚର୍ଚ୍ଚିତ ମାମଲା ଏବଂ ଜଣେ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ଖଲାସ କରାଯାଇଛି। 2021 ମସିହା 2 ଜାନୁଆରୀରେ ଏଭଳି ଘଟଣା ଘଟିଥିଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା। ବିଜେପି ନେତା କୁଳମଣି ବରାଳ ତାଙ୍କ ସହଯୋଗୀକୁ ବିଭତ୍ସ ଭାବରେ ଯେଉଁ ହତ୍ୟା କରାଯାଇଥିଲା ଏବଂ ମାହାଙ୍ଗା ଡବଲ ମର୍ଡର, 9 ଜଣଙ୍କୁ ଆଜୀବନ କାରାଦଣ୍ଡ। ଏବଂ ବଡ଼ କଥା କି ଯେତେବେଳେ 10 ଜଣ ମୁଦାଲାଙ୍କର ରାୟ ପ୍ରକାଶ ପାଇଲା, କେବଳ ଜଣେ ଅଭିଯୁକ୍ତ ଯିଏକି ଅରବିନ୍ଦ ଖଟୁଆ, ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। 2021 ମସିହାରେ ଘଟିଥିଲା ଏହି ମାମଲା ଏବଂ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା। ଏବଂ ସେତେବେଳେ ଦେଖିବା କି ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ସଂଗ୍ରାମ ଦେଖିବାକୁ ମିଳିଥିଲା ଏବଂ 2021 ମସିହାରେ ଏଭଳି ଘଟଣା ଘଟିଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର କି କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳଙ୍କୁ ଯେଉଁ ବିଭତ୍ସ ହତ୍ୟା କରାଯାଇଥିଲା 2 ଜାନୁଆରୀ 2021 ମସିହାରେ ବହୁଚର୍ଚ୍ଚିତ ଡବଲ ମର୍ଡର କେସ୍ରେ ଏବଂ ୟାର ଭିତରେ ଯେଉଁ ଆସିଛି ଏବଂ ବଡ଼ କଥା କି 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଟେଷ୍ଟ, ନିଶ୍ଚିତ ଭାବରେ ନବେଶଙ୍କ ପାଖକୁ ଫେରିବାକୁ ଚାହିଁବା। ନବେଶ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ରହିଛି? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର।
ଦେଖନ୍ତୁ, ଏ ଘଟଣାରେ ବହୁ ଚର୍ଚ୍ଚିତ ଘଟଣା, ତାକୁ ନେଇକି ସେତେବେଳେ ବହୁତ ବଡ଼ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଥିଲା, ଯେହେତୁ ବିଜେପିର ଦୁଇ ଜଣ ନେତାଙ୍କୁ ହତ୍ୟା କରାଯାଉଛି ଏବଂ ସେଦିନ କଥା ଆଜି ମଧ୍ୟ ଆମର ସ୍ପଷ୍ଟ ମନେ ଅଛି। ତେବେ ତା ପୂର୍ବରୁ ଆମେ ଆଜି ସାଲେପୁର ଏଡିଜେ ଯେଉଁ ଅର୍ଡର କରିଛନ୍ତି ତା କଥା କହିବା। ମୋଟ 10 ଜଣଙ୍କ ବିରୁଦ୍ଧରେ ମାମଲା ଚାଲିଥିଲା ଏବଂ ସେ 10 ଜଣଙ୍କ ଭିତରୁ 9 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ସଜା ମଧ୍ୟ ଶୁଣାଇଛନ୍ତି। 9 ଜଣଙ୍କୁ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ କୋର୍ଟ ଦଣ୍ଡିତ କରିଛନ୍ତି। ଯଦି ଜଣେ ଅଭିଯୁକ୍ତଙ୍କ କଥା କହିବା, ଯେ କି ଅରବିନ୍ଦ ଖଟୁଆ, ସାକ୍ଷ୍ୟ ପ୍ରମାଣର ଅଭାବ କାରଣରୁ ତାଙ୍କୁ ଦୋଷମୁକ୍ତ କରାଯାଇଛି ବା ତାଙ୍କୁ ଖଲାସ କରାଯାଇଛି ଏବଂ ଅନ୍ୟ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏଥିରେ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଥିଲେ, ଯାହାଙ୍କର ମୃତ୍ୟୁ ଏକ ସନ୍ଦେହଜନକ ପରିସ୍ଥିତିରେ ଟାଙ୍ଗିରେ ହୋଇଥିଲା। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁର କାରଣ ତାଙ୍କୁ ହତ୍ୟା ବୋଲି କୁହାଯାଉଥିଲା, କିନ୍ତୁ ପର ସମୟରେ ପୋଲିସ ତାକୁ ଦୁର୍ଘଟଣାର କଥା କହିଥିଲା। ସେ ଘଟଣାକୁ ନେଇକି ଆମେ ଯେମିତି କହୁଥିଲୁ, ଆଜି ମନେ ଅଛି ଜାନୁଆରୀ 2 ତାରିଖ ଦିନ ଯେତେବେଳେ କୁରମଣି ବରାଳ, ଯିଏକି ବିଜେପିର ମାହାଙ୍ଗା ଅଞ୍ଚଳର ଜଣେ ବଡ଼ ନେତା ଥିଲେ, ସେ ନିଜର ବନ୍ଧୁ ବା ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିଜ ବାଇକରେ ବସାଇ ଯେତେବେଳେ ମାହାଙ୍ଗା ବଜାରକୁ ଆସୁଥିଲେ, ନିଜ ଘର ପାଖ ବଜାରରୁ ଘରକୁ ଯାଉଥିଲେ ରାତିରେ, ସେହି ସମୟରେ ତାଙ୍କ ଘରଠାରୁ ଅଳ୍ପ କିଛି ଦୂରରେ ତାଙ୍କ ବାଇକକୁ ଅଟକା ଯାଇଥିଲା ଏବଂ କିଛି ଦୁର୍ବୃତ୍ତ ଅନ୍ଧାରୁଆ ଜାଗାର ସୁଯୋଗ ନେଇ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଖଣ୍ଡା, ଭୁଜାଲି ଏବଂ ଇତ୍ୟାଦି ମାରଣାସ୍ତ୍ର ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଉଭୟଙ୍କୁ ଏଠି ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ସେ ଘଟଣାକୁ ନେଇ ସେତେବେଳେ ମାହାଙ୍ଗାରେ ବହୁତ ବଡ଼ ହଟଚମଟ ସୃଷ୍ଟି ହୋଇଥିଲା। ରାଜ୍ୟ ରାଜନୀତି ଉପରେ ମଧ୍ୟ ୟାର ଗୁରୁତର ପ୍ରଭାବ ପଡ଼ିଥିଲା ଏବଂ ଏଇ ଘଟଣାକୁ ରାଜନୈତିକ ରୂପ ଏଥିପାଇଁ ଦିଆଯାଇଥିଲା, କୁହା ଏହା ଯାଉଥିଲା, ଅଭିଯୋଗ ହେଉଥିଲା ଯେ ଏଇ ଘଟଣା ପଛରେ ବିଜେଡିର ହାତ ରହିଛି। ଏବଂ ବଡ଼ କଥା ରହିଲା, ଏ ଘଟଣାର 13 ନମ୍ବର ଅଭିଯୁକ୍ତ ଥିଲେ ତତ୍କାଳୀନ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ତେବେ ପ୍ରତାପ ଜେନାଙ୍କୁ ମଧ୍ୟ ଏଇ ମାମଲା, ଏଇ କେସ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ କୋର୍ଟ ବା ସାଲେପୁର ଏଡିଜେ ଅର୍ଡର କରିଥିଲେ। ପରବର୍ତ୍ତୀ ସମୟରେ ସାଲେପୁର ଏଡିଜେଙ୍କ କୋର୍ଟର ଅର୍ଡରକୁ କହିବା ଯେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପ୍ରତାପ ଜେନା ଏବଂ ଏବେ ବି କଣ୍ଡିସନାଲ ବେଲ୍ରେ ପ୍ରତାପ ଜେନା ଅଛନ୍ତି ଏ ମାମଲାରେ ଏବଂ ଅଭିଯୁକ୍ତ ନମ୍ବର 13 ସେ ରହିଛନ୍ତି। ଏବଂ ବାକି ଯଦି କହିବା, ଏଇ ମାମଲାର ଶୁଣାଣି 10 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ରହିଛି। ତେଣୁ ପ୍ରତାପ ଜେନା ଏ ମାମଲାରେ ହାଇକୋର୍ଟରେ ଯେହେତୁ ତାଙ୍କର ଆବେଦନ ରହିଛି, ହାଇକୋର୍ଟରୁ ସେ ରିଲାକ୍ସେସନ ପାଇସାରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ମୋଟାମୋଟି ଭାବେ ଯାହା ଗୋଟେ ବହୁତ ବଡ଼ ଚର୍ଚ୍ଚିତ ଘଟଣା ଘଟିଥିଲା କଟକ ଜିଲ୍ଲାର ମାହାଙ୍ଗାରେ, 2 ଜଣ ଯେଉଁ ବିଜେପି ନେତା ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା, ସେ ଘଟଣାରେ ମାହାଙ୍ଗା ଥରି ଉଠିଥିଲା, କଟକ ଜିଲ୍ଲା ଥରି ଉଠିଥିଲା, ରାଜନୈତିକ ହଟଚମଟ ଆଦିରେ ହୋଇଥିଲା। ବିଜେପି ସିଧାସଳଖ ୟା ଦେହରେ ବିଜେଡିକୁ ଦାୟୀ କରିଥିଲା ଯେ ବିଜେଡିର କିଛି ନେତା, ପ୍ରଭାବଶାଳୀ ନେତା, ସେମାନଙ୍କର ଇଙ୍ଗିତରେ ଏ ଘଟଣା ଘଟିଛି ଏବଂ ସେ ଇଙ୍ଗିତ କେଉଁଠି ନା କେଉଁଠି ପ୍ରତାପ ଜେନାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା। କୁଳମଣି ବରାଳଙ୍କର ପୁଅ ସେ ଏ ମାମଲାଟିକୁ ଯେତେବେଳେ ଏତଲା ରୁଜୁ କରିଥିଲେ, ପ୍ରତାପ ଜେନାଙ୍କ ନାଁ ସେଥିରେ ଉଲ୍ଲେଖ ଥିଲା ଏତଲାରେ। କିନ୍ତୁ ପୋଲିସ ପ୍ରତାପ ଜେନାଙ୍କୁ ବାଦ ଦେଇକି ଇନଭେଷ୍ଟିଗେସନ ଆଗକୁ କଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା ତଳ କୋର୍ଟକୁ ଆସିଲା, ସାଲେପୁର ଏଡିଜେ କୋର୍ଟକୁ, ତାଙ୍କ ପୁଅ ପୁଣି ଥରେ ପ୍ରେୟାର କଲେ ପ୍ରତାପ ଜେନାଙ୍କ ନାଁକୁ ଇନକ୍ଲୁଡ କରିବା ପାଇଁ। ସେତେବେଳେ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ପ୍ରତାପ
ନବେଶ, ଯେତେବେଳେ ପ୍ରତାପ ଜେନାଙ୍କ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି ଏବଂ ଏହାର ଭିତରେ 2021 ମସିହା ଜାନୁଆରୀ 2 ତାରିଖରେ ଯେଉଁ ଚର୍ଚ୍ଚିତ ଘଟଣା କେବଳ ମାହାଙ୍ଗା ନୁହେଁ, ଏ ରାଜ୍ୟ ରାଜନୀତିରେ ଯାହାକୁ ନେଇକି ମଧ୍ୟ ଅନେକ ଯେଉଁ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା ଏବଂ ୟାର ଭିତରେ ଆମେ କହିପାରିବା କି ଖୁବ୍ ଶୀଘ୍ର ଦେଖିବା କି ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି ନିଆଯାଇଛି ଏବଂ କୋର୍ଟ ଏହି ରାୟ ଦେଇଛନ୍ତି।
ଦେଖନ୍ତୁ, ନିହାତି ଏବେ ସାଲେପୁର ଏଡିଜେଙ୍କ ରାୟକୁ ଆମେ କହିବା ଯେ ଯୋଉ କୁଳମଣି ବରାଳଙ୍କ ପୁଅ, ତାଙ୍କ ପ୍ରତିକ୍ରିୟା ତ ମିଳିବ ନିହାତି ଭାବେ, ଅପେକ୍ଷା ରହିଛି ଯେ ଅଳ୍ପ ସମୟ ପରେ ତାଙ୍କ ପ୍ରତିକ୍ରିୟା ମିଳିବ, ଆମର ହସ୍ତଗତ ହେବ। କିନ୍ତୁ ନିହାତି ଭାବେ ଏଇ ଘଟଣାର ଦୂରଗାମୀ ପ୍ରଭାବ ପଡ଼ିବାକୁ ଯାଉଛି। ଅବଶ୍ୟ ତଳ କୋର୍ଟଙ୍କର ଅର୍ଡରକୁ ହାଇକୋର୍ଟରେ ଅଭିଯୁକ୍ତମାନେ ଚ୍ୟାଲେଞ୍ଜ କରିପାରିବେ ଏବଂ ମାମଲା ଆଗକୁ ବହୁତ ବାଟ ଯିବ, ହୁଏତ ସୁପ୍ରିମକୋର୍ଟ ମଧ୍ୟ ଯାଇପାରେ। କିନ୍ତୁ ଯେହେତୁ ଗୋଟେ ରାଜନୈତିକ ଅଭିସନ୍ଧି ଥିବା ନେଇକି ଅଭିଯୋଗ ଆସିଥିଲା, ଏଇଠି ଅଭିଯୋଗ ଆମେ କହୁଛୁ, କୌଣସି ପ୍ରକାର ପ୍ରମାଣ ଏ ଘଟଣାରେ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ପ୍ରମାଣ କିଛି ଥିଲା ଯାହାକୁ ଆଧାର କରି ସାଲେପୁର ଏଡିଜେ ଅଭିଯୁକ୍ତ ଯିଏ ରହିଛନ୍ତି ଅନ୍ୟତମ ପ୍ରତାପ ଜେନା, ତାଙ୍କ ବିରୁଦ୍ଧରେ ମାମଲା ହତ୍ୟା ଦଫାରେ ମାମଲା ରୁଜୁ କରିବା ପାଇଁ 302 ଏବଂ ସେତେବେଳର ଆଇପିସିର ଦଫା 302 ଏବଂ 120B criminal କନସ୍ପିରେନ୍ସି ଦୁଇଟି ଦଫାରେ ତାଙ୍କ ବିରୁଦ୍ଧରେ ମାମଲା ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଅର୍ଡରକୁ ଚ୍ୟାଲେଞ୍ଜ କରିଥିଲେ ପ୍ରତାପ ଜେନା ଏବଂ ପ୍ରତାପ ଜେନା ତାପରେ ହାଇକୋର୍ଟକୁ ଆସିଥିଲେ ଏବଂ ସେ ମାମଲା ପାଖାପାଖି ବର୍ଷେ ହେଲା ହାଇକୋର୍ଟ, କ୍ଷମା କରିବେ, 7ରୁ 8 ମାସ ହେଲା ହାଇକୋର୍ଟ ରହିଛି ଏବଂ ପ୍ରତାପ ଜେନା ସେଠି କଣ୍ଡିସନାଲ ବେଲ୍ରେ ସେଇ ମାମଲାରେ ଅଛନ୍ତି ଏବଂ ତାର ଶୁଣାଣି ମଧ୍ୟ ଚାଲିଛି। ତେବେ ତାଙ୍କୁ ବାଦ ଦେଇ ଅନ୍ୟ ଯେଉଁ 10 ଜଣ ଅଭିଯୁକ୍ତ ଥିଲେ ତାଙ୍କ ବିରୁଦ୍ଧରେ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଆଜି 9 ଜଣ ଯିଏ ରହିଥିଲେ ଦୋଷୀ ବା 9 ଜଣ ବ୍ୟକ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଜଣେ ଅଭିଯୁକ୍ତ ଯିଏ ଥିଲେ ଅରବିନ୍ଦ ଖଟୁଆ, ସାକ୍ଷ୍ୟ ପ୍ରମାଣର ଅଭାବ ଦର୍ଶାଇ କୋର୍ଟ ତାଙ୍କୁ ମୁକ୍ତ କରିଛନ୍ତି ବା ତାଙ୍କୁ ଖଲାସ କରିଛନ୍ତି। ଏବେ ଅପେକ୍ଷା ରହିଛି ଅପରପକ୍ଷ ଆଡଭୋକେଟ କ'ଣ କହୁଛନ୍ତି, ଯେ ଅଭିଯୁକ୍ତମାନଙ୍କ ଆଡଭୋକେଟ କ'ଣ କହୁଛନ୍ତି ଏବଂ ସରକାରୀ ଓକିଲଙ୍କ ପ୍ରତିକ୍ରିୟା କ'ଣ ରହୁଛି। ଏହା ସହିତ କୁଳମଣି ବଳାଳଙ୍କର ମାମଲା ପରିଚାଳନା କରୁଥିବା, ତାଙ୍କ ପୁଅଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଓକିଲ ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି। କି ନିହାତି ଏବେ ରାଜ୍ୟ ରାଜନୀତିକୁ ହଲଚଲ କରିଦେବା ଭଳି ଗୋଟେ ବହୁତ ବଡ଼ ଘଟଣା ଥିଲା ଏବଂ ସେ ଘଟଣାରେ ଆମେ କହିପାରିବା ବୋଧହୁଏ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ଏ ପୂର୍ଣ୍ଣଚ୍ଛେଦ ନା ଏଇଟା ଗୋଟେ କମା, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏ ମାମଲା ଆଗକୁ ବହୁତ ବାଟ ଯିବ, ହାଇକୋର୍ଟ ଆସିବ ଏବଂ ହାଇକୋର୍ଟରୁ ହୁଏତ ସୁପ୍ରିମକୋର୍ଟ ଅର୍ଥାତ୍ ଆପେକ୍ସ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କାରଣ ରାଜନୈତିକ ଅଭିସନ୍ଧିର ଆଦେହରେ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ଯେ ମାହାଙ୍ଗାର ବିଧାୟକ ଅଛନ୍ତି ଶାରଦା ପ୍ରଧାନ, ସେତେବେଳେ ଏ ଘଟଣାକୁ ନେଇକି ସେ ତୁମ୍ବି ତୋଫାନ କରିଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ, ମାହାଙ୍ଗା ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି କିନ୍ତୁ 9 ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି।
ତେବେ
ନଭେଶ, ଏଇ ଯୋଉ ପୁରା ମାମଲାରେ ପୂର୍ଣ୍ଣଚ୍ଛେଦ ଟଣାଗଲା ନା କମା ଦିଆଗଲା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବଡ଼ କଥା ହେଉଛି କି ଏ ଦିଗରେ ଆପଣ କିଛି ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି, କିଛି ପ୍ରତିକ୍ରିୟା ନେଇଛନ୍ତି କି, କ'ଣ କହୁଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିପାରେ?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ କିଛି ଆଇନ ବିଶାରଦ ମାନଙ୍କ ସହିତ, ସେମାନଙ୍କର ଗୋଟେ କଥା ସ୍ପଷ୍ଟ ହେଉଛି, ତଳକୋର୍ଟ ବା ସାଲେପୁର ଏଡିଜେଙ୍କ କୋର୍ଟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ହାଇକୋର୍ଟଙ୍କର ରାୟ ଯଦି ଅଭିଯୁକ୍ତଙ୍କର ସପକ୍ଷରେ ନଯାଏ କିମ୍ବା ଅଭିଯୁକ୍ତ ଯଦି ମାନେ ଭାବନ୍ତି ଯେ ତାଙ୍କ ସପକ୍ଷରେ କୋର୍ଟଙ୍କ ରାୟ ଆସିଲା ନାହିଁ, ତେବେ ତାକୁ ସେ ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି। ଲମ୍ବା ସମୟ ଧରି ଏ ପ୍ରକ୍ରିୟା ଚାଲିବ, କିନ୍ତୁ ମୋଟାମୋଟି ଭାବେ ଗୋଟେ କହିବା ଜବନିକା ପଡ଼ିଲା ଭଳି ଅନୁମାନ କରାଯାଉଛି। ପାଖାପାଖି 4 ବର୍ଷ ପରେ, 4.5 ବର୍ଷ ପରେ ରାୟ ଆସୁଛି ଏବଂ ବହୁତ ଶୀଘ୍ର ଏ ମାମଲା ରାୟ ଆସିଛି, କାରଣ ହତ୍ୟା ମାମଲାରେ ଆମେ ଦେଖିଛୁ ବହୁତ ସମୟ ଧରିକି ମାମଲା କୋର୍ଟରେ ଚାଲିଥାଏ। ତ ଏଇ ମାମଲା ଯେହେତୁ ବହୁତ ସେନ୍ସିଟିଭ ଥିଲା ଏବଂ ସାଲେପୁର ଏଡିଜେ ଗୁରୁତର ସହ ଏହାକୁ ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ମାମଲା ତ ଘୋଷାରି ହୋଇକି ଚାଲିଥିଲା, ପୋଲିସ ମାମଲା ରୁଜୁ କରିବାରେ ପଛଘୁଞ୍ଚା ଦେଇଥିଲା। ସେତେବେଳର ମାହାଙ୍ଗା ଆଇଆଇସିକୁ ମଧ୍ୟ କୋର୍ଟଙ୍କର ଭର୍ତ୍ସନା ଶୁଣିବାକୁ ପଡ଼ିଥିଲା, ତାଙ୍କୁ ପର ସମୟରେ ନିଜ ଚାକିରି ମଧ୍ୟ ହରାଇବାକୁ ପଡ଼ିଥିଲା, ଚାକିରିରୁ ବିଦା ହେବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି, ରାଜନୈତିକ ଅଭିସନ୍ଧି ଏଥିରେ ରହିଛି, ସେଇ ଦିଗକୁ କିଛି ଇଙ୍ଗିତ କରୁଥିଲା, ଯାହାକୁ ନେଇକି ସେତେବେଳେ ବିରୋଧରେ ଥିବା ବିଜେପି ଏବଂ କଂଗ୍ରେସ ମଧ୍ୟ ୟାକୁ ନେଇକି ପ୍ରସଙ୍ଗ କରିଥିଲେ ଏବଂ ବିଜେପିର ବହୁତ ବଡ଼ ବଡ଼ କେନ୍ଦ୍ରୀୟ ନେତା ମଧ୍ୟ ଆସିକି ମାହାଙ୍ଗାରେ ଡେରା ପକାଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ପି ପୁରନ୍ଦେଶ୍ୱରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମାହାଙ୍ଗା ଆସିଥିଲେ ଏବଂ ଏଠି ଆନ୍ଦୋଳନ କରିଥିଲେ, ଦାବି ଉପସ୍ଥାପନ କରିଥିଲେ ଯେ ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଦୋଷୀ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେ ଏଇ ଘଟଣାର ଯେତେବେଳେ ଏତଲା ଦାୟର କରାଗଲା, ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ଯେଉଁ ଅଭିଯୁକ୍ତ ଥିଲେ, ଯାହାଙ୍କର ନାଁ ଏତଲାରେ କୁଳମଣି ବରାଳଙ୍କର ପୁଅ ଉଲ୍ଲେଖ କରିଥିଲେ। ସେମାନଙ୍କୁ ଗୋଟି ଗୋଟି କରି ପୋଲିସ ଗିରଫ କଲା। ଆମର ମନେ ଅଛି, ସେତେବେଳର ଯିଏ ପୋଲିସ ଏସ୍ପି ଥିଲେ ବି ଯୁଗଳ କିଶୋର, ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ମାହାଙ୍ଗା ଥାନାରେ ସାମ୍ବାଦିକ ସମ୍ମିଳନୀ ଘଟିଥିଲା ହୋଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ସେ ମାମଲା ରୁଜୁ ହୋଇଛି ଏବଂ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା କଥା ମଧ୍ୟ ସ୍ପଷ୍ଟ, କ୍ଷମା କରି 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା କଥା ସ୍ପଷ୍ଟ ମଧ୍ୟ କରିଥିଲେ। ଏବଂ ତା ଭିତରୁ ଅନ୍ୟ ଜଣେ ଯେ ଅଭିଯୁକ୍ତ ଥିଲା, ଯିଏକି ସେତେବେଳେ ଫେରାର ଥିଲା, ଟାଙ୍ଗି ବଇଁଚୁଆ ପାଖରେ ସମ୍ପୃକ୍ତ ଅଭିଯୁକ୍ତଙ୍କର ମୃତଦେହ କିଛି ଦିନ ପରେ ମିଳିଲା ଏବଂ କୁହା ଏହା ଯାଉଥିଲା ଯେ ଏହି ଘଟଣାରେ ଯିଏ ଅଭିଯୁକ୍ତ ଜଣଙ୍କର, ଯାହାଙ୍କର ମୃତଦେହ ଟାଙ୍ଗିରେ ମିଳିଛି, ଯିଏକି ଫେରାର ଥିଲେ, ତାଙ୍କ ମୋବାଇଲ ଫୋନରୁ ପ୍ରତାପ ଜେନାଙ୍କର ଜଣେ ସହଯୋଗୀ ଅଛନ୍ତି, ତାଙ୍କ ପାଖକୁ ମୋବାଇଲ ବାର୍ତ୍ତାଳାପ ହୋଇଛି, ସେଟା କଲ୍ ସିଡିଆର୍ କଲ୍ ଡିଟେଲରେ ତାହା ଜଣାପଡ଼ିଛି। ଏବଂ ଏଇସବୁ ଏଇଟା ସେତେବେଳେ ମାହାଙ୍ଗା ପୋଲିସ ଆଭଏଡ଼ କରିଥିଲା। କିନ୍ତୁ ଏଇସବୁ କଥାକୁ ନେଇ ଯେତେବେଳେ କୁଳମଣି ବରାଳଙ୍କ ପୁଅ ସାଲେପୁର ଏଡିଜେଙ୍କ ଦୃଷ୍ଟି ଆକର୍ଷଣ କଲେ, ସାଲେପୁର ଏଡିଜେ ବିଭିନ୍ନ ତଥ୍ୟ ପ୍ରମାଣକୁ କହିବା ଯେ ଭିତ୍ତି କରି ଶେଷରେ ମାମଲା ପରିଚାଳନା ପାଇଁକି ଅର୍ଡର କରିଥିଲେ ପ୍ରତାପ ଜେନାଙ୍କ ବିରୁଦ୍ଧରେ, ଯିଏକି ବିଧାୟକ ଥିଲେ, ତତ୍କାଳୀନ ମାହାଙ୍ଗା ବିଧାୟକ। ଆଇପିସିର ଦଫା 302 ଏବଂ କ୍ରିମିନାଲ କନ୍ସପିରେନ୍ସି, ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା, ଅର୍ଥାତ୍ 120B, ଏ ଦୁଇଟି ଦଫାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଅପେକ୍ଷା ରହିଛି ଉଭୟ ପକ୍ଷଙ୍କର ଓକିଲ କ'ଣ ପ୍ରତିକ୍ରିୟା ତାଙ୍କର ଆସୁଛି ଏବଂ ଏ ମାମଲା ଆଗକୁ କେଉଁ ଆଡ଼କୁ ଯିବ ଏବଂ ୟା ପରେ ରାଜନୈତିକ ମହଲରେ ୟାକୁ ନେଇ ଚର୍ଚ୍ଚା କ'ଣ ହେଉଛି, ସେ ପ୍ରତିକ୍ରିୟା ମଧ୍ୟ ଅଳ୍ପ ସମୟ ପରେ ଆମର ହସ୍ତଗତ ହେବା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆମେ ସେଇ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି ନବେଶ, ଯେତେବେଳେ ଆସିବ ଆଇନଜୀବୀଙ୍କର ପ୍ରତିକ୍ରିୟା, ବରିଷ୍ଠ ଆଡଭୋକେଟ୍ କ'ଣ କହୁଛନ୍ତି ଘଟଣାକୁ ନେଇକି। ଏବଂ ବଡ଼ କଥା କି ଯେହେତୁ 9 ଜଣଙ୍କୁ ଆଜୀବନ ଦିଆଯାଇଛି ଏବଂ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି କୌଣସି ପ୍ରମାଣ ଅଭାବରୁ। ବଡ଼ କଥା ହେଉଛି କି ନବେଶ, ଯେତେବେଳେ 2021 ମସିହା ଜାନୁଆରୀ 2 ତାରିଖରେ ଏ ଘଟଣା ଘଟିଥିଲା, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ, ସେତେବେଳେ ଆମକୁ ଖବର ମଧ୍ୟ ଦେଖାଇଥିଲେ। କେବଳ ମାହାଙ୍ଗା କାହିଁକି, କଟକ ଜିଲ୍ଲା କାହିଁକି, ଏ ଖବରକୁ ନେଇକି ସାରା ରାଜ୍ୟରେ ମଧ୍ୟ ଏକ ପ୍ରକାର ଚହଳ ମଧ୍ୟ ସୃଷ୍ଟି ହୋଇଥିଲା। ଅନେକ ଦେଖିଲୁ ଆରୋପ ପ୍ରତ୍ୟାରୋପ ସଂଗ୍ରାମ ଦେଖିବାକୁ ମିଳିଥିଲା ଏ ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି ଏବଂ ଅନେକ ଚର୍ଚ୍ଚିତ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଆମେ କହିପାରିବା ଆଜି ଯେତେବେଳେ ରାୟ ଆସିଛି ଏବଂ ଯେତେବେଳେ ମୃତକଙ୍କ ପରିବାରକୁ ଇଏ ନ୍ୟାୟ ମିଳିଛି ବୋଲି?
ବିଲକୁଲ, ଦେଖନ୍ତୁ, ମୃତକଙ୍କ ପରିବାର ଲୋକେ ପ୍ରଥମରୁ ହିଁ ସନ୍ଧାନ ଅବସ୍ଥାରେ ଥିଲେ, ହୁଏତ ତାଙ୍କୁ ନ୍ୟାୟ ମିଳିବ ବା ନ ମିଳିବ, କିନ୍ତୁ ଗୋଟେ ବହୁତ ବଡ଼ ରାଜନୈତିକ କହିବା ଯେ ଅଭିଯୋଗ ଭିତରେ ସେ ନିଜର ନ୍ୟାୟର ଲଢ଼େଇ ଲଢ଼ିଛନ୍ତି। କୁରମଣି ବରାଳଙ୍କ ଦୁଇ ପୁଅ ଥିଲେ ଏବଂ ଯେଉଁ ପୁଅ ତାଙ୍କର ମାମଲା ପରିଚାଳନା କରୁଥିଲେ ତାଙ୍କର ମୃତ୍ୟୁ ଘଟିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ଦ୍ୱିତୀୟ ପୁତ୍ର ସେ ମାମଲାକୁ ପରିଚାଳନା କରିଥିଲେ ଏବଂ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚାଇବେ ଏକଥା ତାଙ୍କର ପ୍ରତିକ୍ରିୟାରେ ଆମେ ପୂର୍ବରୁ ମଧ୍ୟ ଶୁଣିଥିଲୁ। ଏବଂ ମାହାଙ୍ଗାରେ ଘଟଣା ଘଟିଥିଲା ସତ, କିନ୍ତୁ ୟାର ରାଜନୈତିକ ପ୍ରଭାବ ପୁରା କଟକ ଜିଲ୍ଲାରେ ପ୍ରଭାବ ପଡ଼ିଥିଲା ଏବଂ ରାଜନୈତିକ ଉଷ୍ମତା ସମଗ୍ର ରାଜ୍ୟରେ ବାରି ହୋଇ ପଡ଼ିଥିଲା। ବିଜେପି ୟାକୁ ମୁଦ୍ଦା କରିଥିଲା, କଂଗ୍ରେସ ବି ୟାକୁ ମୁଦ୍ଦା କରିଥିଲା। ମାହାଙ୍ଗା ବନ୍ଦ ଡାକରା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ମାହାଙ୍ଗାରେ ୟାକୁ ନେଇକି ରାଜନୈତିକ ହଟଚମଟ ଜୋରଦାର ହୋଇଥିଲା, କାରଣ ଏଥିରେ ପ୍ରତାପ ଜେନାଙ୍କର ବା ତତ୍କାଳୀନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସୁଥିଲା। ତେଣୁ ପ୍ରତାପ ଜେନାଙ୍କର ନାଁ ଯେହେତୁ ଆସିଯାଇଛି, ବିଜେଡି ଡିଫେଣ୍ଡ କରିବା ପାଇଁ ଅନେକ ଚେଷ୍ଟା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟ